2020 ମସିହା ଜାନୁଆରୀ ମାସ 25 ତାରିଖ ରାତି ପାହିଲେ ଗଣତନ୍ତ୍ର ଦିବସ। ସେତିକିବେଳେ ସ୍ୱାଭିମାନ ଅଞ୍ଚଳରେ ମାଓ ହିଂସା ତଥା ମାଓବାଦୀଙ୍କ ପତାକା ଉଡ଼ିବ ନା ଜାତୀୟ ପତାକା ଉଡ଼ିବ, ଆକୁ ନେଇ ଏକ ବାଦ ବିବାଦ ଏବଂ ଶଙ୍କା ଦେଖାଦେଇଥିଲା। ଏଠି ଏକ ପ୍ରତୀକାତ୍ମକ ଦୃଶ୍ୟ ଭାବେ ଆପଣଙ୍କୁ ଆମେ କିଛି କାଂଶରେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଏ ପଞ୍ଚାୟତର ଏ ଯେଉଁ ଗାଁଟି ରହିଛି, ଏ ଗାଁରେ କିଭଳି ଆକାରରେ ମାଓ ହିଂସାକୁ ଦମନ କରିବା ପାଇଁ ଗ୍ରାମବାସୀ ଏକାଠି ହେଇଥିଲେ। ଏଠି ମାଆମାନେ, ମହିଳାମାନେ ଏହାର ନେତୃତ୍ୱ ନେଇଥିଲେ। ତାଙ୍କରି ଉଦ୍ୟମରେ ଏ ପଞ୍ଚାୟତର ଏ ଗାଁକୁ ମାଓବାଦୀ ଆଉ ନକ୍ସଲମାନଙ୍କର ପ୍ରବେଶକୁ ରୋକାଯାଇ ପାରିଥିଲା।
ଏବେ ଅନ୍ତାଲଗୁଡ଼ା ଘାଟି କାଟବାକ ଆରମ୍ଭ କଲାଇ। ଘାଟି କାଟଲାଇନି ବୋଲେ ଆମର ଉପରେ ନକ୍ସଲାଇଟ୍ ମନ ବିରୋଧ କରବାଟା କରବାଇ, ସେମାନେ ଟାର୍ଗେଟ କରବାଇ ଏକା। ଏବେ ଟାର୍ଗେଟ କଲେ ଆମେ ସବୁ ଲୋକ ଟିକେ ଗୋଟେ କଥା କହିବାକୁ ପଡ଼୍ସି। ଆମେ ତ ଜାଣୁନାହିଁ, ସେଇଟା ସରକାର କରବ ସେ କାମ। ଆମକେ ରାସ୍ତା ବିଷୟରେ କାଇ କଥା ମିଶା ଆମକେ ଜାନା ନାହିଁ। ଆମେ ସରକାରକେ କାଇ ରାସ୍ତା କାଟି ଦିଆ ବୋଲି ମିଶା କହୁନାହିଁ, ନାଇଁ କି? ଆମେ କହିଲୁ କି ଏବେ ଧମକ ଚମକ ଦେଲାଇନି। ହେଲେ ସେଇ ହିସାବରେ ଆମେ ଟିକେ ସବୁ ଲୋକ ଏକଜୁଟ ହେବାକୁ ପଡ଼୍ସି। ଏକଜୁଟ ନହେଲେ ତ ଆମକେ ସେମାନେ ମାରବା ଖାଇବା ଏକା। ରାତି ପାଇଲେ ଆମକୁ ଜାନୁଆରୀ 26 ପତାକା ଉତ୍ତୋଳନ ହେବ। ହେଲେ ଏ ମୌକାରେ ସେମାନେ ବେଶୀ ଚାନ୍ସ ଖୋଜିବେ, କାଇଟା ନାଇଁ କାଇଟା କରିଦେବେ ଆମର ମାନେ ଜାନୁଆରୀ 24 ପାଇଁ ବୋଲିକିରି ସେମାନେ ବେଶୀ ସେଟାକୁ ଟାର୍ଗେଟ ରଖିଦେବେ। ହେଲେ ସେ ଦିନରେ ସେମାନଙ୍କୁ ବେଶୀ ଖୁସି, ସେମାନେ ରକ୍ତରେ ଅଳି ଖେଲବା ଲୋକ।
ଆପଣଙ୍କୁ ସ୍ୱାଗତ କରୁଛି। ଏ ଦୃଶ୍ୟ ହେଉଛି 2020 ମସିହା ତଳର କଥା।
ଆମ ଗାଁର ଜଣେ ମେନ୍ ମାନେ ଗାଁ ମୁରବୀ ଜଣେ ଥିଲେ, ତାକୁ ମାଓବାଦୀମାନେ ତାକୁ ଡରେଇକିରି ତାକୁ ଚିତ୍ରକୋଣ୍ଡା କେଦି ଦେଇଥିଲେ। ହେଲେ ସେ ମାଓବାଦୀ ଭୟରେ ସେ ପଳେଇ ଯାଇଥିଲା। ନକ୍ସଲାଇଟ୍ ମାନେ ଡାକିକିରି ଆମକୁ ଧମକ ଦେଲେ ଯେ ନାଇଁ, ତମର ଗାଁର ଜୟରାମପୁର ନା ପୁଲିସ ଆଣିକିରି ରାସ୍ତା ଧରିକିରି ଆଇଲା, ଏବେ ସେଇ ଲୋକଟା ସିନ୍ଧିବାଡ଼ି ଗାଁରେ ଲୁଚିଛି। ଆମେ ସିନ୍ଧିବାଡ଼ି ନାଇଁ ବୋଲିକରି ଯେତିକି ବେଳେ କହିଲୁ, ସେ ସମୟରେ ସେମାନେ କହିଲେ ନା ହନ୍ତାଳଗୁଡ଼ା ଅଛି ବୋଲିକିରି କହିଲେ। ଯଦି ଜୟରାମପୁର ଆଣିକିରି ପହଞ୍ଚେଇ ଦେଇଥିବ ରାସ୍ତାଟା, ଆମେ ଯଦି ପତା ପାଇବୁ, ଜନ୍ତୁରା ଗାଁର ଲୋକେ ଛେଳି କୁକୁଡ଼ା କାଟିଲା ଭଳିଆ ଟିକ୍ ଟିକ୍ କରି କାଟି ଦେବୁ ବୋଲିକିରି ଯେତିକି ବେଳେ କହିଲେ, ଆମେ ସେତିକି ବେଳେ ଗାଁର ମା ଆଉ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ମିଟିଂ ମାଧ୍ୟମରେ ସଚେତନ କଲୁ, ମାନେ ସଜେସନ୍ ଦେଲୁ ଆଉ ଚେତାବନୀ ଦେଲୁ ଯେ ଆମେ ସମସ୍ତେ ଏକଜୁଟ ରହିବା, ଏକତା ରହିବା, ତାପରେ ଆମେ ମାଓବାଦୀମାନଙ୍କ ସାଙ୍ଗରେ ସଂଘର୍ଷ କରିବା ବୋଲିକିରି ମାଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆମେ ଏକଜୁଟ ଥିଲୁ। ଗୋଟେ ସିନ୍ଧିବାଡ଼ି ବୋଲି ଗାଁ ଅଛି, ସେଇ ଗାଁରେ ଆମେ ମିଟିଂ ଯାଇଥିଲୁ। ସେଇଦିନ ଗାଁରେ ନକ୍ସଲାଇଟ୍ ମାନେ ପଶିଲେ। ଗାଁ ଚାରିପଟେ ଲୋକ ଜଗେଇଥିଲୁ, ଛକରେ ଜଗିକରି ଯେଉଁ ଆଡ଼ମା ଆଉ ଜଣେ ମେଲସିଆ ପିଲାକୁ ଧରିକିରି ବାନ୍ଧିଦେଲୁ। ଜିପ୍ରୋ ବୋଲିକିରି ନାମ ମାନେ ଜଣେ ଆଡ଼କର ମାଓବାଦୀ ଆଇଲା। ହେଲେ ସେଇ ଲୋକ ଯେତିକି ବେଳେ ଆଇଲା, ଆସିକିରି ୱାକି ଟକିରେ ଯେତିକି ବେଳେ ଫୋନ୍ କଣ୍ଟାକ୍ଟ କରିବାକୁ ବସିଲା, ସେ ସମୟରେ ୱାକି ଟକି ଚଢ଼ାଇବାକୁ ଗଲା ବେଳକୁ ଆମର ଲୋକ ଉପରେ ହାତ ଉଠାଇଲା ସେ ଲୋକ ଜିପ୍ରୋ। ହେଲେ ହାତ ଉଠାଇଲା ବେଳକୁ ସେଇ ଲୋକକୁ ଧରିକିରି ମାଆମାନଙ୍କ ପାଖରେ ନେଇକିରି ଛାଡ଼ିଦେବାକୁ ସେଇ ଯେଉଁ ମାଆ ମାନେ ତାକୁ ଧରିକିରି ନିର୍ଦ୍ଦମ ଭାବରେ ତାଙ୍କ ସାଙ୍ଗରେ ସଂଘର୍ଷ କଲେ। ସଂଘର୍ଷ କରିକିରି ତାକୁ ହାତ ଗୋଡ଼ ବାନ୍ଧିକିରି ନାଳରେ ଡ୍ରେନ୍ ନାଳେ ରଖିଦେଇଥିଲେ। ତାପରେ ଏବେ ଯେଉଁ ଆଡ଼ମା ବୋଲିକିରି ଯେଉଁ ମାଓବାଦୀ ଥିଲେ, ହେଲେ ସେଇ ଲୋକ ପ୍ରକୃତରେ ମାନେ ମେନ୍ ମର୍ଡ଼ର ଅଫ୍ ଲୋକ। ନାଇଁ ତୋତେ ଛାଡ଼ବୁ ନାଇଁ, ତ ଯେମିତି ହେଲେ ବି ତୋର ସାଙ୍ଗରେ ମାନେ ତୋତେ ମାରବାର ଅଛି ଏକା ବୋଲିକିରି ତାକୁ ମାରି ମାରୁ ମାରିଗଲେ।
ନିହାତି ତ ନକ୍ସଲଙ୍କ ସହିତ ସାମ୍ନାସାମ୍ନି ହେଇଥିବ, ତାଙ୍କ ପାଖକୁ ଡାକିଥିବେ, କେମିତି ତାଙ୍କର ସବୁ ଆବଭାବ ବିଚାରଧାରା?
ନକ୍ସଲାଇଟ୍ କଥା ଠିକ୍ କହିବେ କିନ୍ତୁ କାମ ଭୁଲ କରିବେ। ଏବେ ସେମାନେ ଯାଇକିରି ଲୋକଙ୍କ ଠାରୁ ଭୋଟି ଆଦାୟ କରିବେ, ଏବେ ଲୋକଙ୍କ ଘରେ ପଶିବେ, ତ ତାଙ୍କେ ସବୁବେଳେ ତାଙ୍କର ମାନେ ବ୍ଲାକ୍ ଡ୍ରେସ୍ରେ ରହିବେ, ତାଙ୍କର ମାନେ ଅସ୍ତ୍ରଶସ୍ତ୍ର ଆକାରରେ ଆକାର ହିଁ ରହିବେ।
ଆଚ୍ଛା, ତାହେଲେ ମାଓବାଦୀଙ୍କର ଏତେ ହାର୍ଡ଼କୋର୍, ଏତେ କଠୋର ବିଚାରଧାରା ଭିତରେ ଆପଣଙ୍କ ଜୀବନ ପ୍ରତି ତ ବି ବିପଦ ରହିଥିବ ବା ଆପଣଙ୍କୁ ଧମକ ମିଳିଥିବ?
ବହୁତ, ମାନେ କହିବାକୁ ଗଲେ ଆଜ୍ଞା, ଆମେ ଅଧା ମରିଯାଇଥିଲୁ ସେ ସମୟରେ। ହେଲେ କେବେ ତ ଖାଉଥିଲୁ, କେବେ ତ ଖାଉନଥିଲୁ, ଏଭଳିଆ ଅବସ୍ଥାରେ ଥିଲୁ। ଯେତିକି ବେଳେ ଯେଉଁ ରାସ୍ତା ପିଟିଲା, ରାସ୍ତା ପିଟିକିରି ଯେତିକି ବେଳେ ନେଟୱାର୍କର ସୁବିଧା ହେଇଗଲା, ସେତିକି ବେଳଠୁ ମାଓବାଦୀମାନେ ଏଇ ଏରିଆ ଛାଡ଼ିକିରି ବାହାରକୁ ପଳେଇ ଯାଇଛନ୍ତି। ଦେଖିବାକୁ ଗଲେ ଆମର ଭଳିଆ ଲୋକ ସେମାନେ। ଏବେ ଏଠି ଥିଲେ ମଧ୍ୟ ଆମେ ସେମାନଙ୍କୁ ଚିହ୍ନି ହେବ ନାହିଁ ଯେ ଏ ଲୋକଟା ନକ୍ସଲାଇଟ୍ କି ଆମର ପବ୍ଲିକ୍। ସେମାନେ ତାଙ୍କର ମାନେ ବହୁତ ବେଶୀ ତାଙ୍କର ଭାଷା କହିବାର ବୋଲେ କୁଇ ଭାଷା, କନ୍ଧ ଭାଷା। ଜଣେ ଜଣେ ଏମିତି ବଡ଼ ବଡ଼ ଲିଡ଼ର ବି ରୁହନ୍ତି। ସେ ଲିଡ଼ର ମାନେ କିନ୍ତୁ ଆମର ଦେଶିଆ ଭାଷା ଜାଣିନାହାନ୍ତି, ଖାଲି ହିନ୍ଦୀ ଆଉ ତେଲୁଗୁ।
ଏପଟରୁ ନକ୍ସଲ ମନାଇଲାଇ ଆରି ଅଧା ଏପଟରୁ ନିଆଇଲାଇ। ସିନ୍ଦିବାଡ଼ି ଗାଁର ମା ମନ ବାବା ମନ, ଯୋଡାମ୍ୱ ଗାଁର ମା ମନ ବାବା ମନ ଆଇଲା, ଆମର ଗାଁର ଲୋକ ଆଇଲୁ, ତିନି ଖଣ୍ଡ ଗାଁର ଲୋକ କରି ମାରଲୁ। ସେତିକି ବେଲେ ମୋର ଦୁଇଟା ଭାଇମାନଙ୍କୁ ମୋର ମା କହିଲା କି ତୁଇ ଦାରାରି ଭିନ୍ ଗାଁ ଉଠିଯା। ମୁଁ କହିଲି ମୁଇଁ କେନେ ନ ଯାଇ ମା, ମୁଇଁ ଗାଁ ଛାଡ଼ି ଗଲି ବୋଲେ ତମେ କେନ୍ତା ରହିସା ବୋଲି ପଚାରିଲି କିନା। ମୋର ସାନ ଭାଇ ଆରି ବଡ଼ ଭାଇକେ ଦାରଲି ଆରି ମୁଇଁ ଗାଁକେ ଏ ବାଟେ ସେ ବାଟେ ବୁଲି ବୁଲି କାନ୍ଦି କାନ୍ଦି ବୁଲତେ ରହିଲି। ସେତ୍କି ବେଲେ ମୋକେ ବେଶୀ ଡର ଲାଗଲା, ମୁଇଁ କେନେ ନେବି ମୋର ଭାଇ ମନକେ, କେମିତି ବଞ୍ଚେଇବି। ବାବା ଗାଁ ବାହାରେ ଯାଇ ରହିଲା, ମା ଗାଁ ଭିତରେ ରହିଲା। ମା କହିଲା କି ମୁଇଁ ଗାଁରେ ରହିବି, ତୁଇ କେନାଲ ଉଠି ଯା, ଗାଡ଼ି ଗୁଡ଼ା ଆଇଲା ବୋଲେ ଗାଡ଼ି ଲୋକ ବସାରି କେନାଲ ଉଠି ଯା ବୋଲି କହିଲା। ନକ୍ସଲ ମନ ଆଇଲା, ଯୋଡାମ୍ୱ ଗାଁ ଆଇଲା ଆରି ଗୋରୁ ମନ ପୋଡ଼ାଇ ଦେଲା। ସେଦିନର କଥା ତାହେଲେ କାନ୍ଦାଇସି।
ଦର୍ଶକ ବନ୍ଧୁ, ହୁଏତ ଆଉ କହିବା କିଛି ସମ୍ଭବ ନୁହଁ, ଏଇଥିପାଇଁ ଇଏ ଜଣେ ଏ ସ୍ଥାନର ଭଉଣୀର ମନର କୋହ ଆଉ ଲୁହ ହିଁ ବୟାନ କରୁଥିଲା ଯେ ଏଠି ମାଓବାଦୀ ଆଉ ନକ୍ସଲମାନଙ୍କର ଆତଙ୍କ ଆଉ ପ୍ରଭାବ ଆଉ ତାଙ୍କର ଆକ୍ରମଣ କିଭଳି ଆକାରରେ ଥିଲା।